ନମସ୍କାର, ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଉଛି NCT। NCT ଉପରେ ଆଜି ଆମେ ସମସ୍ତେ ଆଲୋଚନା କରିବା। NCT ଉପରେ ସମସ୍ତ ଜିନିଷ, କେଉଁପରି NCT approval ହୁଏ ବା NCT କ'ଣ, ତାହା ଉପରେ ଆଜି ଆମେ ଆଲୋଚନା କରିବା। ଯେଉଁମାନେ ଆମର ଭିଡ଼ିଓଟିକୁ ନ୍ୟୁ ଦେଖୁଛନ୍ତି, ସେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏଇପରିକା ନ୍ୟୁ ଭିଡ଼ିଓ ସବୁ ଆପଣମାନେ ପାଇପାରିବେ। ତେଣୁ NCT ହେଉଛି କ'ଣ? NCTର ଅର୍ଥ ହେଉଛି ନ୍ୟାସନାଲ୍ କାଉନସିଲ୍ ଟିଚର୍ ଏଜୁକେସନ୍ ବା ଏହା ଗୋଟିଏ ଗଭର୍ଣ୍ଣମେଣ୍ଟ ବଡ଼ିର ଏଜୁକେସନାଲ୍ ସିଷ୍ଟମ୍, ଯାହା ଓଡ଼ିଶା କିମ୍ବା ଭାରତର ଯେକୌଣସି ଟିଚର୍ ଟ୍ରେନିଂ ପ୍ରୋଗ୍ରାମ୍ ହେଉଛି, ତାହାକୁ NCTର ମାନ୍ୟତା ମିଳିଥାଏ। ତେଣୁ NCTର ମାନ୍ୟତା ମିଳିଲେ ତାହା କୋର୍ସ ଭ୍ୟାଲିଡ଼ ବୋଲି ଜଣାଯାଏ। ତେଣୁ NCT is a government regulatory educational body. ଏହା 1993 ମସିହାର ଆକ୍ଟରେ NCT ଜିନିଷକୁ ପ୍ରଥମେ ଲାଗୁ କରାଯାଇଥିଲା। ତେଣୁ ଚାଲନ୍ତୁ ଆମେ ଦେଖିବା NCT ମାନେ କ'ଣ। ତେଣୁ ଆପଣ ଗୁଗୁଲ୍ କ୍ରୋମ୍କୁ ଯିବେ ଏବଂ ସେଠି ଆପଣ NCTE type କରିବେ, NCTE, National Council Teacher Educations। ଏଠି ଦେଖନ୍ତୁ, ଆମର NCTର ଗୁଗୁଲରେ ପେଜ୍ଟି ଖୋଲିଯାଇଛି ଏବଂ ତାହାପରେ ଯେଉଁ ପ୍ରଥମ ଲାଇନ୍ଟି ଲେଖା ହୋଇଛି National Council for Teacher Education, ତାହାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି NCTର ମେନ୍ ପେଜ୍ ଖୋଲିଯାଇଛି। ତେଣୁ ଏଠି ଆପଣ NCT ବିଷୟରେ ସମସ୍ତ ଡିଟେଲ୍ସ ଦେଖିପାରିବେ। NCTର ଯିଏ ବର୍ତ୍ତମାନ ହେଡ଼୍ ଅଛନ୍ତି, ଚେୟାରପର୍ସନ୍ ଅଛନ୍ତି, ସମସ୍ତଙ୍କର ନାଁ ଏଠି ମେନସନ୍ ଅଛି। NCTର ହେଡ଼୍ ଅଫିସ୍ ଆମର ଦିଲ୍ଲୀରେ ଅଛି ଏବଂ ତାହା ସମ୍ପୂର୍ଣ୍ଣ ଆଡ୍ରେସ୍ ଆପଣ ତଳେ ଏଠି ପାଇଯିବେ। NCTର ହେଡ଼୍ ଅଫିସ୍ ଆମର ଦିଲ୍ଲୀରେ ଅଛି। ଆପଣ ଏଠି NCT ବିଷୟରେ ବି ଆପଣ ଯାଇ ଏଠି ଭିଜିଟ୍ କରି କ୍ୟାମ୍ପସରେ ବୁଝିପାରିବେ ଅଫିସରେ, କିମ୍ବା RTI ମାଧ୍ୟମରେ ବି ଯେକୌଣସି କଲେଜରେ ଆପଣ NCT checking କରିପାରିବେ। କାରଣ ଆଜିକା ଡେଟ୍ରେ ବହୁତ ଭାବରେ NCT ରହୁନି, ୱିଡ୍ର ହେଇଯାଉଛି ବହୁତ ଟାଇମ୍ କଲେଜେସ୍ର। ଓଡ଼ିଶା ହେଉ କିମ୍ବା ଓଡ଼ିଶା ବାହାରର ବହୁତ କିଛି କଲେଜେସ୍, ୟୁନିଭର୍ସିଟି ହେଉ, NCTର ୱିଡ୍ର ପ୍ରାୟ ଟାଇମ୍ ହେଉଛି ଡିଫରେଣ୍ଟ ଟାଇପ୍ର ରିଜନ୍ ଯୋଗୁଁ, କେତେବେଳେ ଆମର ଷ୍ଟାଫ୍, କେତେବେଳେ ଆମର କୋର୍ସ ସକାଶେ। ତେଣୁ NCT ରହିବା ବା ଚେକିଂ କରିବା ନିହାତି ଦରକାର ଯଦି ଆପଣ BEd କରିବାକୁ ଚାହୁଁଛନ୍ତି। ତେଣୁ ଆପଣ ପ୍ରଥମ କାର୍ଯ୍ୟ ହେଉଛି NCT ଆପଣ ଚେକ୍ କରିବେ। ତେଣୁ NCT ଆମେ କେମିତି ଦେଖିବା, କେଉଁ କଲେଜେସ୍ ଅଛି ବା କେଉଁ ଷ୍ଟେଟ୍ NCTର କେଉଁ କେମିତି ଆପଣ ଚେକ୍ କରିବେ, ତାହା ଆପଣ କେମିତି ଦେଖିବେ? ପ୍ରଥମେ ଆପଣ ଏଠି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍କୁ କ୍ଲିକ୍ କରିବେ। ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍କୁ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ଆଉ ଗୋଟେ ପେଜ୍ ଖୋଲିଯିବ। ଦେଖନ୍ତୁ, ସେଠି ଆପଣଙ୍କର ଚାରିଟା ଜୋନାଲ୍ ଅଫିସ୍ ନାଁ ଲେଖା ହେଇଛି: Eastern Regional Committee, Western Regional Committee, Southern Regional Committee ଏବଂ ନର୍ଦର୍ନ ରିଜନାଲ୍ କମିଟି। ତେଣୁ ଆପଣଙ୍କର ଚାରିଟା ହେଡ଼୍ ଜୋନ୍ ଅଛି ଭାରତର ପୂର୍ବ, ପଶ୍ଚିମ ଏବଂ ଉତ୍ତର, ଦକ୍ଷିଣ ବିଭାଗରେ। ଆଗରୁ ଇଷ୍ଟର୍ଣ୍ଣ ରିଜନାଲ୍ କମିଟି ବା ERC ଯେଉଁ ଥିଲା, ତାର ହେଡ଼୍ ଅଫିସ୍ ଆମର ଭୁବନେଶ୍ୱର ନୟାପଲ୍ଲୀରେ ଥିଲା, ଯାହା ଏବେ ଦିଲ୍ଲୀକୁ ଟ୍ରାନ୍ସଫର୍ ହୋଇଯାଇଛି। ବହୁତ ଲାଷ୍ଟରେ ଏଇ ଜିନିଷ ହେଇଛି। କିନ୍ତୁ ଆମର ୱେଷ୍ଟର୍ଣ୍ଣ ରିଜନାଲ୍ ଯେଉଁ ଥିଲା, ସେଟା ଆମର ଗୁଜୁରାଟରେ ଥିଲା, ସିଏ ବି ଦିଲ୍ଲୀକୁ ଟ୍ରାନ୍ସଫର୍ ହୋଇଯାଇଛି। ଏବଂ ସଦର୍ଣ୍ଣ ରିଜନାଲ୍ କମିଟି ସିଏ ଆମର ବାଙ୍ଗାଲୋରରେ ଥିଲା, ସିଏ ବି ଦିଲ୍ଲୀକୁ ଟ୍ରାନ୍ସଫର୍ ହୋଇଛି। ଏବଂ ନର୍ଥର୍ନ ରିଜନାଲ୍ କମିଟି ଆପଣଙ୍କର ରାଜସ୍ଥାନରେ ଥିଲା, ସେ ବି ଦିଲ୍ଲୀକୁ ଟ୍ରାନ୍ସଫର୍ ହେଇଛି। ଏବଂ ହେଡ଼୍ ଅଫିସ୍ ଦିଲ୍ଲୀରେ ଏବଂ ଚାରିଟା ରିଜନାଲ୍ର ହେଡ଼୍ ଅଫିସ୍ ବି ଆପଣ ଦିଲ୍ଲୀ ଟ୍ରାନ୍ସଫର୍ ହୋଇଯାଇଛି। ତେଣୁ ଏଠି ଯଦି ଗୋଟେ ପିଲା ଜାଣିବାକୁ ଚାହିଁବ ଯେ ଓଡ଼ିଶାର କେଉଁ କଲେଜ NCT ମାନ୍ୟତା ପ୍ରାପ୍ତ ହୋଇଛି କି ନାହିଁ, ତାହା ଇଷ୍ଟର୍ଣ୍ଣ ରିଜନାଲ୍ କମିଟି ମାଧ୍ୟମରେ ଜାଣିପାରିବ ବା ERC NCT ଉପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ସବୁ ଷ୍ଟେଟ୍ ଦେଖାଇ ଦେଉଛି, ଯେଉଁ ଷ୍ଟେଟ୍ ERC NCTର ଅଣ୍ଡରରେ ଯାଉଛନ୍ତି। ଆମର 12ଟି ରାଜ୍ୟ ERC NCT ଅଣ୍ଡରରେ ଯାଉଛନ୍ତି। ତେଣୁ ଏହା ଭିତରେ ଓଡ଼ିଶା ମଧ୍ୟ ଅଛି। ତେଣୁ ଓଡ଼ିଶାକୁ କ୍ଲିକ୍ କରି ଆପଣ ଓଡ଼ିଶାର NCT check କରିପାରିବେ, କେଉଁ କଲେଜରେ NCT ଅଛି, କେଉଁ କଲେଜରେ NCT ନାହିଁ। ସେହିପରି ଆମେ ଯଦି ସାଉଥର ଗୋଟେ ୟୁନିଭର୍ସିଟି କଥା ଦେଖିବା କିମ୍ବା କଲେଜର କଥା ଦେଖିବା, ଆଜିକାଲି ଯେଉଁମାନେ ନାଗାର୍ଜୁନ ୟୁନିଭର୍ସିଟିରେ BEd କରୁଛନ୍ତି, ଆନ୍ଧ୍ରା ୟୁନିଭର୍ସିଟିରେ BEd କରୁଛନ୍ତି, ଯୋଗୀ ବେମନା ୟୁନିଭର୍ସିଟିରେ BEd କରୁଛନ୍ତି କିମ୍ବା ଅନ୍ୟ ଯେକୌଣସି ୟୁନିଭର୍ସିଟି ଓଡ଼ିଶା ଇକ୍ୱିଭାଲେନ୍ସ ପାଇଥିବା ବହୁତ କିଛି ୟୁନିଭର୍ସିଟି ଆନ୍ଧ୍ରରେ ପିଲା BEd କରୁଛନ୍ତି। ତେଣୁ ସେମାନେ କେମିତି ତାଙ୍କ କଲେଜରେ NCT check କରିପାରିବେ? ସେମାନେ ସଦର୍ଣ୍ଣ ରିଜନାଲ୍ କମିଟି ମାରିକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମର 8ଟି ରାଜ୍ୟ ଦେଖାଉଛି। ଏଇ 8ଟି ରାଜ୍ୟ SRC NCT ଅଣ୍ଡରରେ ଯାଉଛି। ତେଣୁ ଆମେ ଯଦି ଆନ୍ଧ୍ରପ୍ରଦେଶର ଯେକୌଣସି ଆପଣ କଲେଜରୁ ଚେକ୍ କରିବାକୁ ଚାହିଁବେ, ଏଠି ଆପଣ କ୍ଲିକ୍ କରି ଆପଣ ଆନ୍ଧ୍ରପ୍ରଦେଶ ରାଜ୍ୟର NCT ଯେକୌଣସି କଲେଜରୁ ଚେକ୍ କରିପାରିବେ। ସେହିପରି ଆପଣ ନର୍ଥେନ୍ ରିଜନାଲ୍ କମିଟି ବା ଆପଣଙ୍କର ଚଣ୍ଡିଗଡ଼, ଦିଲ୍ଲୀ, ହରିୟାଣା, ହିମାଚଳ, ପଞ୍ଜାବ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ମାନେ ଯେଉଁ ପ୍ଲେସ୍ରେ ଯଦି କିଏ ଓଡ଼ିଶାର ପିଲା ବିଇଡ଼ି କରୁଛନ୍ତି, ସେମାନେ ବି ନର୍ଥେନ୍ ରିଜନାଲ୍ କମିଟି କ୍ଲିକ୍ କରି ତାଙ୍କ ଷ୍ଟେଟ୍ର ବିଇଡ଼ି ଚେକ୍ କରିପାରିବେ। ସେହିପରି ୱେଷ୍ଟର୍ଣ୍ଣ ରିଜନାଲ୍ କମିଟି ବି କ୍ଲିକ୍ କରି ଆପଣଙ୍କର ଗୁଜୁରାଟ, ଛତିଶଗଡ଼, ରାଜସ୍ଥାନ, ଗୋଆ, ଦାଦ୍ରା ନଗର ହାଭେଲି, ଦାମନ ଡିଉ ଏବଂ ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ ବି ଯେଉଁମାନେ ବିଇଡ଼ି କରୁଛନ୍ତି, ସେମାନେ ବି ଆମର NCT check କରିପାରିବେ। ତେଣୁ ଏହିପରି ଆପଣ ନିଜ ନିଜ କଲେଜେସ୍ର NCT check କରିପାରିବେ ଏବଂ ଏଠି ଆପଣ ସମସ୍ତ ପ୍ରକାର NCTର ଡିଟେଲ୍ସ ପାଇପାରିବେ, ଯେଉଁ କେଉଁ କଲେଜଟି NCTର ରନିଂରେ ଅଛି ବା NCT କଣ୍ଟିନ୍ୟୁରେ ଅଛି, କେଉଁ କଲେଜଟି NCT ମାନ୍ୟତା ପ୍ରାପ୍ତ ହୋଇଛି ଆଉ କେଉଁ କଲେଜରେ NCT ମାନ୍ୟତା ପ୍ରାପ୍ତ ହୋଇନାହିଁ ବା NCT ୱିଡ୍ରନ୍ ହୋଇଯାଇଛି, ତାହା ସମ୍ପୂର୍ଣ୍ଣ ଭାବରେ ଆପଣ ଏଇ ୱେବସାଇଟ୍କୁ କ୍ଲିକ୍ କରି ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମକୁ କମେଣ୍ଟସ୍ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆଉ କିଛି ଆପଣଙ୍କର ଡାଉଟ୍ସ ରହୁଛି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆମେ।